ମୋ ପରିବାର ଓ ଆଠଗଡ଼ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳ ଆଠଗଡ଼ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ହୋଇଯାଇଛି। ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର, ସୁପ୍ରିମକୋର୍ଟର ଆଇନଜୀବୀ ତଥା ବିଜେଡି ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁ ଏହି ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ସଂଗ୍ରହ ଟିମ୍ ଦ୍ୱାରା 230 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ, କଟକ ଜିଲ୍ଲା ବିଜେଡି ଉପସଭାପତି ନୃସିଂହଚରଣ ମହାପାତ୍ର, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ, ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣନ୍ତି କି ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କର ଜଣେ ବଡ଼ ଅନୁଗାମୀ। ତାଙ୍କର ନିର୍ଦ୍ଦେଶ ରହିଥିଲା କି ଏ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ପଦଯାତ୍ରା ନ କରି ଆମେ ସମାଜସେବୀ କାର୍ଯ୍ୟକ୍ରମ କରିବୁ। ସେହିପରି ଭାବେ ପ୍ରତ୍ୟେକ ପଞ୍ଚାୟତରେ ଆମେ ରକ୍ତ ଶିବିର କରୁଛୁ, କିଛି ଜାଗାରେ ଶ୍ରମଦାନ କରୁଛୁ। ସେହିପରି ଅନେକ ଜନସଚେତନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଯେଉଁଟା ନଭେମ୍ବର 2 ପର୍ଯ୍ୟନ୍ତ ଲାଗି ରହିବ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଛି?
ଅନେକ ସଫେଇ କାମ ରହିବ, ଅନୁଷ୍ଠାନକୁ ସଫା କରିବା କାମ, ଶ୍ରମଦାନ କାମ, ଏପରି ଜନସଚେତନ ଯେଉଁଥିରେ ମିଶିକି ଆମେ ଯୋଗ ଦେଇପାରିବେ, ସେହିପରି କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ରଖିବୁ ନଭେମ୍ବର 2 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ରହିଛି?
ପାଖାପାଖି 200 ୟୁନିଟ୍ ଏଠି ହେଇସାରିଲାଣି, ଆହୁରି 100-200 ୟୁନିଟ୍ ଆମେ ଟାର୍ଗେଟ୍ ରଖିଛୁ କରିବା ପାଇଁ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।